ଓଡ଼ିଶାର ବିକାଶ କରିଛି ବିଜେଡି ସରକାର। ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ବିଜେଡି ବିଧାୟକ, ମନ୍ତ୍ରୀ ଏମିତି ବାହାସ୍ଫୋଟ ମାରୁଛନ୍ତି ସରକାର। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଆଜି ମଧ୍ୟ ଲୋକଙ୍କ ପାଇଁ ହୋଇପାରିନି ଗମନାଗମନ ସୁବିଧା। ଲୋକେ ପାଣି ପାଇଁ ନିର୍ଭର କରୁଛନ୍ତି ପୋଖରୀ ଗଡ଼ିଆ ଉପରେ। ଏକଥା ଆମେ କହୁନୁ, କହୁଛନ୍ତି ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଉତୁକୁଡ଼ା ଗ୍ରାମ ପଞ୍ଚାୟତର ଚକିଆସାହି ଗ୍ରାମର ବାସିନ୍ଦା। ପାଣି ମୁନ୍ଦେ ପାଇଁ ଲୋକଙ୍କୁ ରାତି 4ଟାରୁ ରାତି 10ଟା ଯାଏଁ ଲାଇନରେ ଠିଆ ହେବାକୁ ପଡୁଛି।
ଭାରି ଗୋଟିଏ ଟ୍ୟୁବ୍ ୱେଲ, ବହୁତ ସମସ୍ୟା ହେଉଛି। ରାତି 4ଟାରୁ ଶୀତ ଦିନରେ ଲାଇନ୍ ଲଗାଉଛୁ, ରାତି 10ଟା ପର୍ଯ୍ୟନ୍ତ। ଗୋଟିଏ ଟ୍ୟୁବ୍ ୱେଲ, ଗାଈ ବାଛୁରୀ ସବୁ ଖାଉଛନ୍ତି, ମଣିଷ ନେଉଛନ୍ତି, ବହୁତ ଅସୁବିଧା ହେଉଛି। ଟ୍ୟୁବ୍ ୱେଲ ପାଇଁ ପାଣିର ସମସ୍ୟା ନାହିଁ, ପୋଖରୀ ଗଡ଼ିଆ ସୁବିଧା ନାହିଁ, ଆଉ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଏବେ ଆମର ଟ୍ୟୁବ୍ ୱେଲ ଦରକାର, ରାସ୍ତା ଦରକାର। ରାସ୍ତା ଟ୍ୟୁବ୍ ୱେଲ ନହେଲେ ଆମେ ଭୋଟ ଦେବୁନି। ଭୋଟ ଇଲେକ୍ସନ୍ ଟାଇମ୍ ହେବ, ଆସିବେ, କହିବେ ଇଲେକ୍ସନ୍ ମାଉସୀ ଭୋଟ ଦେବ। ଆମେ କହିବୁ ନା, ଆମେ ଭୋଟ ଦେବୁନି, ଆମ ରାସ୍ତା ଆମ ହେଇଯିବ, ରାସ୍ତା ଟ୍ୟୁବ୍ ୱେଲ ସବୁ ହେଇଯିବ, ତମେ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ ଆଉ କେହି କାହା କଥା ଶୁଣିବେ ନାହିଁ। ଏଇଭଳିଆ କରିକି 10 ବର୍ଷ ହେଲା ଚାଲିଛି ଆମର, କିନ୍ତୁ ରାସ୍ତା ନାହିଁ ନା ଟ୍ୟୁବ୍ ୱେଲ ନାହିଁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ବ୍ୟୋମକେଶ ରାୟ। ଏହା ବ୍ୟତୀତ ସେ ନବୀନଙ୍କ ଗୁଡବୁକ୍ରେ ରହିଛନ୍ତି। ବିଜେଡିର ଜଣେ ପାୱାରଫୁଲ ବିଧାୟକ। ହେଲେ ତାଙ୍କ ନିର୍ବାଚନ ମଣ୍ଡଳୀର ଚକିଆସାହି ଗ୍ରାମକୁ ଯାତାୟତ ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ଖାଲି ସେତିକି ନୁହେଁ, ନବୀନ ସରକାର କହୁଛନ୍ତି ରାଜ୍ୟବାସୀଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଛି। ଘର ଘରକୁ ଟ୍ୟୁବୱେଲ୍ ଯୋଗାଇ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ଡିମ୍ଡିମ୍ ବି ପିଟୁଛନ୍ତି। କିନ୍ତୁ ଗ୍ରାମବାସୀ ପିଇବାକୁ ପାଉନାହାନ୍ତି ବିଶୁଦ୍ଧ ପାଣି। ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ 65 ପରିବାର ପାଇଁ ରହିଛି ମାତ୍ର ଗୋଟିଏ ଟ୍ୟୁବୱେଲ୍। ପାଣି ପାଇଁ ରାତି 4ଟାରୁ ଟ୍ୟୁବୱେଲ୍ରେ ଲାଇନ୍ ଦେବାକୁ ହୁଏ ମହିଳାଙ୍କୁ। ଏବେ ସେଇଠି ବି ଅଚଳ ଅବସ୍ଥାରେ। ତେଣୁ ପୋଖରୀ ଗଡ଼ିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଭାରି ଗୋଟିଏ ଟ୍ୟୁବ୍ ୱେଲ, ବହୁତ ସମସ୍ୟା ହେଉଛି। ରାତି 4ଟାରୁ ଶୀତ ଦିନରେ ଲାଇନ୍ ଲଗାଉଛୁ, ରାତି 10ଟା ପର୍ଯ୍ୟନ୍ତ। ଗୋଟିଏ ଟ୍ୟୁବ୍ ୱେଲ, ଗାଈ ବାଛୁରୀ ସବୁ ଖାଉଛନ୍ତି, ମଣିଷ ନେଉଛନ୍ତି, ବହୁତ ଅସୁବିଧା ହେଉଛି। ଟ୍ୟୁବ୍ ୱେଲ ପାଇଁ ପାଣିର ସମସ୍ୟା ନାହିଁ, ପୋଖରୀ ଗଡ଼ିଆ ସୁବିଧା ନାହିଁ, ଆଉ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ଏଠି 500 ପରିବାର, 500 ଜନସଂଖ୍ୟାରୁ ଉର୍ଦ୍ଧ୍ୱ ହେବ ଏବଂ 65 ପରିବାର ଏଠି ବସବାସ କରନ୍ତି। ଆଜି ଦୀର୍ଘ ଦିନ ଧରି ଇଏ ବିକାଶର କଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହୁଥିବା ବେଳେ ଇଏ ଆପଣ ଦେଖୁଛନ୍ତି ବିକାଶର ନମୁନା। ଇଏ ଗାଁରେ ପାନୀୟ ଜଳ ନାହିଁ। 65 ଘର ପାଇଁ ମାତ୍ର ଗୋଟିଏ ଟ୍ୟୁବୱେଲ୍, ସିଏ ପୁଣି ଅଚଳ ଅବସ୍ଥାରେ। ତେଣୁ ରାତି 3ଟାରୁ ମା ଭଉଣୀମାନେ ଲମ୍ବା ଧାଡ଼ିରେ ପାଣି ନେଉଛନ୍ତି ଏବଂ ସେ ସମସ୍ୟା ତୁଟୁ ନାହିଁ, ତେଣୁ ବଡ଼ ହଇରାଣ ହେଉଛନ୍ତି।
ପାଣି କଥା ଯାହା ହେଉଛି ଯେ ଦୁଃଖ କଷ୍ଟରେ ଚଳୁଛୁ, ଏ ଯେଉଁ ରାସ୍ତା ପାଇଁ ବହୁତ ଅସୁବିଧା ହେଉଛି। ଗର୍ଭବତୀ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି କି ଆଉ ଗୋଟେ କୌଣସି ଅର୍ଜେଣ୍ଟ କାମ ହେଲା ମେଡ଼ିକାଲ ଯିବା ପାଇଁ ଗାଡ଼ି ଆସିପାରୁନି। ଗାଡ଼ି ଆସିଲା, ଆସିକି ପହଞ୍ଚିଲା ବେଳକୁ ଲୋକ ବେଶୀ ସିରିୟସ୍ ହେଇଯାଉଛି। କିମ୍ବା ଘର ଫର କେଉଁଠି କ'ଣ ହେଲା, ଇଏ ଗାଡ଼ି ବି ଦମକଳ ଗାଡ଼ି ଆସିପାରୁନି। ଆସିଲା ବେଳକୁ ସେ ବି ତା କାମ ବଢ଼ିଯାଉଛି। ସବୁ କଥାରେ ଆମେ ଅସୁବିଧା ହେଉଛୁ। ସିରିୟସ୍ ରୋଗୀ ଯାଇପାରୁନାହାନ୍ତି, ଡେଲିଭରି ଲୋକ ବି ଯାଇପାରୁନାହାନ୍ତି। ଗାଡ଼ି ଆସିଲା ବେଳକୁ ଆମର ଇଆଡ଼େ ପୁରା ବହୁତ ସିରିୟସ୍ ହେଇଯାଉଛି। ମେନ୍ ତ ରାସ୍ତା ପାଇଁ ଫୋନ୍ କଲାବେଳକୁ ଗାଡ଼ିବାଲା କହୁଛନ୍ତି ଯେ ଆମେ ଚକିଆ ସେଇକି ରାସ୍ତା ନାହିଁ, ଆମେ ଯିବୁନି। ଏବେ ଆମର ଟ୍ୟୁବ୍ ୱେଲ ଦରକାର, ରାସ୍ତା ଦରକାର। ରାସ୍ତା ଟ୍ୟୁବ୍ ୱେଲ ନହେଲେ ଆମେ ଭୋଟ ଦେବୁନି। ଭୋଟ ଇଲେକ୍ସନ୍ ଟାଇମ୍ ହେବ, ଆସିବେ, କହିବେ ଇଲେକ୍ସନ୍ ମାଉସୀ ଭୋଟ ଦେବ। ଆମେ କହିବୁ ନା, ଆମେ ଭୋଟ ଦେବୁନି, ଆମ ରାସ୍ତା ଆମ ହେଇଯିବ, ରାସ୍ତା ଟ୍ୟୁବ୍ ୱେଲ ସବୁ ହେଇଯିବ, ତମେ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ ଆଉ କେହି କାହା କଥା ଶୁଣିବେ ନାହିଁ। ଏଇଭଳିଆ କରିକି 10 ବର୍ଷ ହେଲା ଚାଲିଛି ଆମର, କିନ୍ତୁ ରାସ୍ତା ନାହିଁ ନା ଟ୍ୟୁବ୍ ୱେଲ ନାହିଁ।
ତେବେ ଏହି ସମସ୍ୟା ମାସକର କି ବର୍ଷକର ନୁହେଁ, ଦୀର୍ଘ 10 ବର୍ଷ ଧରି ଏଭଳି ଅସୁବିଧାରେ ଚକିଆସାହି ଗ୍ରାମର ଲୋକେ। ଯଦି ଆଗାମୀ ନିର୍ବାଚନ ପୂର୍ବରୁ ଗ୍ରାମରେ ଥିବା ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏଥର ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବିରାଟ ଜନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।